ଶିକ୍ଷା ସପ୍ତାହର ଷଷ୍ଠ ଦିବସ, ଜୀବନ ପାଇଁ ଇକୋ କ୍ଲବ ମିଶନ ବା Eco Club for Mission Life ଡେକୁ ଆପଣଙ୍କୁ ସ୍ୱାଗତ। ବିଦ୍ୟାଳୟରେ ଇକୋ କ୍ଲବ କାହିଁକି ପାଳନ କରିବା, କିପରି ପାଳନ କରିବା, ଏହାର ଲକ୍ଷ୍ୟ କ'ଣ, ବିଦ୍ୟାଳୟରେ ଇକୋ କ୍ଲବ ଗଠନର ନିୟମାବଳୀ, ଇକୋ କ୍ଲବରେ କିଏ କିଏ ରହିବେ, ମନିଟରିଂ ରିପୋର୍ଟ କିପରି ଭରିବେ, ଇକୋ କ୍ଲବର ମିଶନର ଲକ୍ଷ୍ୟ କ'ଣ, ଏସବୁ ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ହେଲେ ତା ପୂର୍ବରୁ ଆସନ୍ତୁ ଆମେ ଦୈନନ୍ଦିନ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଅନୁଭବ କରୁଛନ୍ତି, ତାକୁ ଟିକେ ଦେଖିନେବା।
ना रहा तो रहेगा न पानी। मैं तेरा हिस्सा हूँ, तू मेरा हिस्सा है, मुझसे ही तू जिंदा है। ना काटो मुझे, दुखता है, हो, बड़ा दुखता है, हो, दुखता है। ना काटो मुझे, दुखता है, दुखता है।
ଆପଣ ଦେଖିଲେ ତ, ପ୍ରକୃତି ଆମ ଉପରେ ଅସନ୍ତୁଷ୍ଟ କାହିଁକି? ଖରାଦିନେ ବର୍ଷା, ଶୀତଦିନେ ପ୍ରବଳ ଗରମ, ବର୍ଷା ଦିନେ ମରୁଡ଼ି ପରି ଅନେକ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ଏଥିପାଇଁ ଆମେମାନେ ହିଁ ଦାୟୀ। ବୃକ୍ଷ ନଷ୍ଟ ହେବା ଯୋଗୁଁ, ଜଙ୍ଗଲ କ୍ଷୟ ହେବା ଯୋଗୁଁ କେତେ କ'ଣ ଘଟୁଛି। ତେଣୁ ବ୍ୟାପକ ବୃକ୍ଷରୋପଣ ପାଇଁ ଭାରତ ସରକାର ଶିକ୍ଷା ସପ୍ତାହରେ ଜୀବନ ପାଇଁ ଇକୋ କ୍ଲବ ମିଶନକୁ ପ୍ରାଧାନ୍ୟ ଦେଇଛନ୍ତି। ଏବେ ଆସନ୍ତୁ ଇକୋ କ୍ଲବ ମିଶନର ଲକ୍ଷ୍ୟ ଜାଣିବା। ମାଙ୍କ ପାଇଁ ଗଛଟିଏ ଲଗାଇବା ବା ପ୍ଲାଣ୍ଟେସନ୍ ଫର୍ ମଦର। ପ୍ରତ୍ୟେକ ବିଦ୍ୟାଳୟ ଅନ୍ୟୁନ 35ଟି ଚାରା ବିଦ୍ୟାଳୟରେ ହେଉ, ଘରେ ହେଉ ଅଥବା ସାର୍ବଜନୀନ ସ୍ଥାନରେ ହେଉ ରୋପଣ କରିବେ, ଯାହାକି 27.07.2024 ଠାରୁ 31.08.2024 ମଧ୍ୟରେ 5 କୋଟି ଚାରା ଦେଶରେ ରୋପଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆସନ୍ତାକାଲି 27.07.2024 ତାରିଖରେ 1 ଲକ୍ଷ ସ୍କୁଲରେ ନୂତନ ଇକୋ କ୍ଲବ ସ୍ଥାପନ ପାଇଁ ଧାର୍ଯ୍ୟ କରାଯାଇଛି। ଇକୋ କ୍ଲବ ମାଧ୍ୟମରେ ଆମେ ଗଛ ଲଗାଇବା, ଜୀବନ ବଞ୍ଚାଇବା। ଗଛ ଲଗାଇବାର ନିୟମ ଗୁଡ଼ିକ ଆସନ୍ତୁ ଜାଣିବା। ମାଙ୍କ ସାଥିରେ ମିଶି ଛାତ୍ରଛାତ୍ରୀ ବୃକ୍ଷ ଚାରା ରୋପଣ କରିବେ। ପ୍ରତି ଚାରା ପାଖରେ ଶିଶୁ ଏବଂ ମାଙ୍କ ନାମ ଫଳକ ଲେଖାଯିବ। ଅନ୍ୟୁନ 35 ମା ଓ ଶିଶୁଙ୍କ ଦଳ ଗଠନ କରାଯିବ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଇକୋ କ୍ଲବ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ଗଛଗୁଡ଼ିକର ଯତ୍ନ ନେବେ ଓ ଗଛରେ ପାଣି ଦେବେ। ଗଛ ଲଗାଇବା ବେଳେ ନିଶ୍ଚିତ ଭାବେ ଫଟୋ ରଖିବେ। ଏବେ ଆସନ୍ତୁ ବିଦ୍ୟାଳୟରେ ଇକୋ କ୍ଲବ ଗଠନର ନିୟମାବଳୀ ଜାଣିବା। ଯେଉଁ ସ୍କୁଲରେ ଇକୋ କ୍ଲବ ନଥିବ, ସେହି ସ୍କୁଲରେ ଇକୋ କ୍ଲବ ଗଠନ କରାଯିବ। ବିଦ୍ୟାଳୟର ମୁଖ୍ୟ ଏହାର କାର୍ଯ୍ୟ ଓ ଗତିଧାରାକୁ ଅନୁଧ୍ୟାନ କରିବେ। ବିଦ୍ୟାଳୟର ମୁଖ୍ୟ ବିଦ୍ୟାଳୟର ଜଣେ ପୋଷ୍ଟ ଗ୍ରାଜୁଏଟ୍ ଅଥବା ଗ୍ରାଜୁଏଟ୍ ତାଲିମପ୍ରାପ୍ତ ଶିକ୍ଷକଙ୍କୁ ଇକୋ କ୍ଲବ ଦାୟିତ୍ୱରେ ଅଧିଷ୍ଠିତ କରାଇବେ। ଇକୋ କ୍ଲବ ଗଠନର ଡ୍ରାଫ୍ଟକୁ ରାଜ୍ୟକୁ ପଠାଇବେ। ଇକୋ କ୍ଲବ ପ୍ରତିଷ୍ଠା ପରେ ଗୁଗୁଲ ଟ୍ରାକର ପାଇଁ DOSELକୁ ନୋଟିଫିକେସନ୍ କରିବେ। ଇକୋ କ୍ଲବ ଗଠନ ବେଳେ ଇକୋ କ୍ଲବରେ କିଏ କିଏ ରହିବେ ଧ୍ୟାନ ଦିଅନ୍ତୁ। ପ୍ରତି ସ୍ତର ବା ପ୍ରତି ଶ୍ରେଣୀରୁ 4ରୁ 5 ଜଣ ପିଲା ରହିବେ। ଜଣେ ଛାତ୍ର କିମ୍ବା ଛାତ୍ରୀ ଇକୋ କ୍ଲବର ସଭାପତି ଭାବେ ରହିବେ। ସ୍କୁଲ ମ୍ୟାନେଜମେଣ୍ଟ କମିଟି SMCର ମେମ୍ବର ଓ ଅନ୍ୟ କର୍ମୀମାନଙ୍କୁ ଏଥିରେ ଯୋଗଦାନ ପାଇଁ ଉତ୍ସାହିତ କରାଯିବ। ଡ୍ରାଫ୍ଟ ନୋଟିଫିକେସନ୍ କିପରି କରିବେ, ତାର ଗୋଟିଏ ନମୁନା ଦିଆଯାଇଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସବୁଠୁ ବଡ଼ କଥା ହେଲା, ମନିଟରିଂ ରିପୋର୍ଟଟିକୁ ଆମକୁ ଭରିବାକୁ ପଡ଼ିବ। ମନିଟରିଂ ରିପୋର୍ଟ କିପରି ଭରିବେ, ସେଇ ଫର୍ଦ୍ଦଟିକୁ ମଧ୍ୟ ଦିଆଯାଇଛି, ଆପଣ ତାକୁ ଭଲ ଭାବରେ ନିରୀକ୍ଷଣ କରନ୍ତୁ। ଆଶା କରୁଛି ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଥିବ। ଶିକ୍ଷା ସପ୍ତାହର ଷଷ୍ଠ ଦିବସ ଜୀବନ ପାଇଁ ଇକୋ କ୍ଲବ୍ ମିଶନ ବା Eco Club for Mission Life ଡେକୁ ଏଇଠି ରଖୁଛୁ। ଧନ୍ୟବାଦ।